ଭଲ ଅଫିସର। ଆମେ ଯେତିକି କଟକ ଭୁବନେଶ୍ୱରରେ ତାଙ୍କୁ ଦେଖିଛୁ, ତାଙ୍କର କାର୍ଯ୍ୟଶୈଳୀ ଦେଖିଛୁ, ତାଙ୍କ କାର୍ଯ୍ୟପନ୍ଥା ଦେଖିଛୁ, ଗୋଟେ ଭଲ ଅଫିସର। କ୍ରାଇମ୍ ଡିଟେକ୍ଟ କରିବାରେ ସେ ଏଫିସିଏଣ୍ଟ ଅଛନ୍ତି। ଏ କଥାଟା ଆପଣଙ୍କ ସେ ଯେ ରିଜାଇନ୍, ଚାକିରି ଛାଡ଼ିବେ ବୋଲି ଏ କଥାଟା ହ୍ୱିସ୍ପରିଂ ହେଇଥିଲା। ତେଣୁ ଆଜି ହଠାତ୍ ଜାଣିଲୁ ଯେ ସେ ଆଜି ରିଜାଇନ୍ ଦେଉଛନ୍ତି। ଏଇଟା ଦୁଃଖଦାୟକ। ଓ ଭଲ ଅଫିସର ଜଣେ, ଆମେ କେବେ ତାଙ୍କ କାର୍ଯ୍ୟପନ୍ଥାକୁ ନିନ୍ଦା କରିବୁନି। ଯାହା ରିଜାଇନ୍ ଯଦି ଜଣେ କରିବ, କାହିଁ ସେ ରିଜାଇନ୍ କରିବ? ଏଭଳିଆ କୌଣସି ସେ ତ ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ସେ ଯେଉଁ ଘଟଣା ସହିତ ସମ୍ପୃକ୍ତ ନୁହନ୍ତି। ତେଣୁ ବିୟୁଟି ମହାନ୍ତିର ସୁଇସାଇଡ଼୍ ସାଙ୍ଗରେ ଆମେ ଜଗମୋହନ ମୀନାଙ୍କୁ ଯୋଡ଼ିବାଟା ଠିକ୍ ହେବ ନାହିଁ। ସୁଇସାଇଡ଼୍ ସିଏ କରିଛନ୍ତି, ସେ ତଦନ୍ତ ପରିସର ଭିତରେ ଅଛନ୍ତି। ଆଜି ଆପଣଙ୍କର ଗଣମାଧ୍ୟମରେ ଦେଖାଉଛି ଯେ ଜଣେ ଏସ୍ଆଇ ୟା ଦେହରେ ଅଟକ ଅଛନ୍ତି। ଆଜ୍ଞା, ବହୁତ ଲୋକ ବହୁତ ଭାରାକ୍ରାନ୍ତରେ ରହୁଛନ୍ତି, ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ହୁଏତ ସେଭଳିଆ କୌଣସି ଭାରାକ୍ରାନ୍ତ ହେଉ କି କୌଣସି ଷ୍ଟ୍ରେସ୍ରେ ସେ ରହିପାରିଥାନ୍ତି। ତେଣୁ ସେ ଚାହିଁଲେନି ଆଉ ଜବ୍ କରିବା ପାଇଁ, ଫର୍ଦର ଆଉ ଜବ୍ କରିକି ଷ୍ଟ୍ରେସ୍ ନେବା ପାଇଁ। ହୁଏତ ଆଉ କିଛି ଫ୍ଲେକ୍ସିବୁଲ୍ ଜବ୍ ସେ ପାଇଛନ୍ତି, ଅଫର୍ ପାଇଛନ୍ତି, ଯାହାଫଳରେ ସେ ଆଜି ରିଜାଇନ୍ ଦେଲେ।
ଏବେ ଗଣମାଧ୍ୟମର ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି ଜଗମୋହନ ମୀନା। ଆପଣ ଜାଣିଥିବେ, ଭୁବନେଶ୍ୱର ଡିସିପି ଭାବରେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ କ୍ୟାରିୟର ଯଦି ଫୋକସ୍ କରିବା, ତାହେଲେ 2012 ମସିହାରେ ସେ ଆଇପିଏସ୍ ସ୍ତରରେ ପାସ୍ କରିଥିଲେ। 2013ରେ ସେ ଏସ୍ଡିପିଓ ଚାକିରି କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ କେସିଙ୍ଗାକୁ ଆସି ପହଞ୍ଚିଲେ, ସେଠି ଆସିକି ପ୍ରଥମେ ରହିଲେ, ତାପରେ କଟକ ଆସିଲେ, ତାପରେ ବ୍ରହ୍ମପୁର ଆସିଲେ, ତାପରେ ଅନୁଗୁଳ ମଧ୍ୟ ସେ ଏସ୍ପି କାର୍ଯ୍ୟ ତୁଲେଇଛନ୍ତି। କିନ୍ତୁ କଟକରେ ସେ ଡିସିପି ଥିଲେ ଏବଂ ଭୁବନେଶ୍ୱର ମଧ୍ୟ ଡିସିପି ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଏବେ ହଠାତ୍ କ'ଣ ପାଇଁ ଦେଖୁଥିବେ, ଯେମିତି ଲ ଆଣ୍ଡ ଅର୍ଡ଼ର ଯାହା ଚାଲିଛି, ଏଭଳି ପରିସ୍ଥିତିରେ ହଠାତ୍ କାହିଁକି ଜଗମୋହନ ମୀନା କ'ଣ ପାଇଁ ଏମିତି ଗୋଟେ ପଦକ୍ଷେପ ନେଲେ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ବନମାନ୍ତ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଏମିତି ଦେଖୁଥିବେ, ଲ ଆଣ୍ଡ ସିଚୁଏସନ୍ ଯାହା ହେଲାଣି, ଏପଟେ ବାଲିଆନ୍ତା କେସ୍ ଗୋଟେ ହେଲା ବେଳେ ଆଉ ଗୋଟେ ଘଟଣା ହେଉଛି, ଖାସ କରି ବିୟୁଟି ମହାନ୍ତି, କଟକର ଯିଏ ଆଇଆଇସି ଚାଉଳିଆଗଞ୍ଜର। ଏଭଳି ପରିସ୍ଥିତିରେ ଏମିତି ଗୋଟେ ଡିସିସନ୍ ନେବା, ଆପଣ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଗମୋହନ ମୀନା ଜଣେ ଭଲ ଅଫିସର। ଆମେ ଯେତିକି କଟକ ଭୁବନେଶ୍ୱରରେ ତାଙ୍କୁ ଦେଖିଛୁ, ତାଙ୍କର କାର୍ଯ୍ୟଶୈଳୀ ଦେଖିଛୁ, ତାଙ୍କ କାର୍ଯ୍ୟପନ୍ଥା ଦେଖିଛୁ, ଗୋଟେ ଭଲ ଅଫିସର। କ୍ରାଇମ୍ ଡିଟେକ୍ଟ କରିବାରେ ସେ ଏଫିସିଏଣ୍ଟ ଅଛନ୍ତି। ତାଙ୍କର ଲୋକ ସମ୍ପର୍କ, ତାଙ୍କର ସେ କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର ପ୍ରଶାସନିକ ଦକ୍ଷତା, ୟାକୁ ଯଦି ଆମେ କନସିଡ଼ର କରିବା, is a good officer. ଆପଣ ତାକୁ ଇଏ କରିପାରିବେନି, କୌଣସି କ୍ଷେତ୍ରରେ କାଟି ପାରିବେ ନାହିଁ। ଆଉ ଆଜି ହଠାତ୍ ଆମେ ଗଣମାଧ୍ୟମରେ ସକାଳୁ ଦେଖିଲୁ ଯେ ଜଗମୋହନ ମୀନା ରିଜାଇନ୍ ଦେଇଛନ୍ତି। ଏଇ କଥାଟା ଆମ ଜାଣିବାରେ ପୁରା 15-20 ଦିନ ଆଗରୁ ଏ କଥାଟା ହ୍ୱିସ୍ପରିଂ ହେଇଥିଲା। ଏ କଥାଟା ଆପଣଙ୍କ ସେ ଯେ ରିଜାଇନ୍, ଚାକିରି ଛାଡ଼ିବେ ବୋଲି ଏ କଥାଟା ହ୍ୱିସ୍ପରିଂ ହେଇଥିଲା। ତେଣୁ ଆଜି ହଠାତ୍ ଜାଣିଲୁ ଯେ ସେ ଆଜି ରିଜାଇନ୍ ଦେଉଛନ୍ତି। ଏଇଟା ଦୁଃଖଦାୟକ। ଓ ଭଲ ଅଫିସର ଜଣେ, ଆମେ କେବେ ତାଙ୍କ କାର୍ଯ୍ୟପନ୍ଥାକୁ ନିନ୍ଦା କରିବୁନି। ଆଉ ବାକି ରହିଲା ବ୍ୟକ୍ତିଗତ କାର୍ଯ୍ୟରେ, ସେ ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସେ ରିଜାଇନ୍ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ସେ ଯଦି କୌଣସି ବ୍ୟକ୍ତିଗତ ପାରିବାରିକ ହୋଇଥାନ୍ତୁ, କିନ୍ତୁ ଆମେ ଜାଣିବାରେ କୌଣସି ଅଫିସିଆଲି ସେ କୌଣସି ଭାବରେ ଦୁର୍ନୀତିର ହେଉ କି ପକ୍ଷପାତିତାରେ ହେଉ, ଏଗୁଡ଼ାକରେ ସେ ସମ୍ପୃକ୍ତ ନାହାନ୍ତି। ଆଉ କାହାର ଯଦି ଜଣେ ସରକାରୀ କର୍ମଚାରୀ ଯଦି ବ୍ୟକ୍ତିଗତ କାରଣର ଦୋଷ ଇସ୍ତଫା ଦେବ, ତାହେଲେ ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ହେବ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ହ୍ୱିସ୍ପରିଂ ହେଉଛି 15 ଦିନ ଆଗରୁ, 15 ଦିନରେ କ'ଣ ପାଇଁ, କ'ଣ ଏମିତି କାରଣ ପଡ଼ିଲା ଯାହା ଫଳରେ ହ୍ୱିସ୍ପରିଂ ହେଲା କି ଜଗମୋହନ ମୀନା ଚାକିରି ଛାଡ଼ିଦେବେ ବୋଲି?
ନାଇଁ, ହ୍ୱିସ୍ପରିଂ ହେଉଛି ରିଗାର୍ଡ଼ିଂ ତାଙ୍କର ଯେଉଁ କହୁଛନ୍ତି କିଛି ଲୋକ, ଆ ଦେହରେ ମଧ୍ୟ ଗଣମାଧ୍ୟମରେ ହ୍ୱିସ୍ପରିଂ ହେଉଛି ଯେ ସେ ଏଇ ଯେଉଁ ଡିସ୍ପ୍ୟୁଟଟା ଆପଣଙ୍କର ଗଙ୍ଗୱାର ଆଉ ସୌମ୍ୟ ଡିସ୍ପ୍ୟୁଟ୍ରେ ଆଙ୍କର କିଛି ସହଯୋଗୀ ରହିଛି ବୋଲି। ଏଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆଉ ଯେହେତୁ କି ସେ ଜଣେ ଡିସିପି ଆଡ଼ମିନିଷ୍ଟ୍ରେଟିଭ କାପାସିଟିର, ଲ ଆଣ୍ଡ ଅର୍ଡ଼ରର ସେ ଅଥରିଟି, ତେଣୁ ତାଙ୍କୁ ନେଇକରି ଗୋଟେ ଏମିତି ଗୋଟେ ମିଛ ଷ୍ଟୋରି ତିଆରି କରାଯାଇଛି। ଆଶା କରୁଛୁ ଏଭଳିଆ କୌଣସି ଘଟଣାରେ ସେ ସମ୍ପୃକ୍ତ ନାହାନ୍ତି। କିନ୍ତୁ ଯାହା ରିଜାଇନ୍ ଯଦି ଜଣେ କରିବ, କାହିଁ ସେ ରିଜାଇନ୍ କରିବ? ଏଭଳିଆ କୌଣସି ସେ ତ ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ସେ ଯେଉଁ ଘଟଣା ସହିତ ସମ୍ପୃକ୍ତ ନୁହନ୍ତି।
କିନ୍ତୁ ସମ୍ପୃକ୍ତ ନୁହନ୍ତି, କିନ୍ତୁ ଯେଉଁଦିନ ସୌମ୍ୟଙ୍କ ଘଟଣା ଘଟିଲା, ସେଇଦିନ ଡିସିପିଙ୍କ ପାଖରେ ଆଇଆଇସି ଯିଏ ବାଲିଆନ୍ତାର ଅନିଲ ପରିଡ଼ା, ସେ କୁଆଡ଼େ ତାଙ୍କ ସାଙ୍ଗେ ଲଞ୍ଚ କରୁଥିଲେ। ଏପଟେ ଘଟଣା ଘଟିଲା, ତାକୁ ନେଇକି ଏବେ ଭାଇବ୍ରେସନ୍ ହେଉଛି, ତାକୁ ନେଇକି।
ଗୋଟେ ଅଫିସର ପାଖରେ ଆଉ ଗୋଟେ ଅଫିସର ଯଦି ହାୟର ଅଫିସର ହଉ କି ଲୋଅର ଅଫିସର ହଉ, ଲଞ୍ଚ କରିବା କ'ଣ ମନା ଅଛି? କଥାବାର୍ତ୍ତା କରିବା ମନା ଅଛି? ହସଖୁସ କରିବାକୁ ମନା ଅଛି? ଆପଣ ଯଦି ସେଇ କଥାକୁ ନେଇକି କହିବେ ଯେ ଡିସିଙ୍କ ପାଖରେ ଆଇଆଇସି ଲଞ୍ଚ କରୁଥିଲେ, ମନା ଅଛି? ଲଞ୍ଚ ଆୱାରରେ ଯଦି କିଛି ଲଞ୍ଚ କରିଦେଲେ କ'ଣ ଆଜ୍ଞା କ୍ଷତି ରହିଗଲା? ହଁ, ଆପଣ ସମୟ କେସ୍ରେ ଯିଏ ଆକ୍ଚୁଆଲି ଭୁକ୍ତଭୋଗୀ, ଯିଏ ଆଫେକ୍ଟେଡ଼, ଯିଏ ଏତିକି ଇନଷ୍ଟିଗେସନ୍ କରିଛି, ଯିଏ ପ୍ରୋଭୋକେସନ୍ କରିଛି, ତାକୁ ସରକାର ତାକୁ ବିଦା କରିଛନ୍ତି, ତାଙ୍କ ନିଜ ଅଧୀନକୁ ଆଣିଛନ୍ତି, ତଦନ୍ତ ପରିସରକୁ ଆଣିଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତେଣୁ ଏଗୁଡ଼ାକରେ ଆମେ ଗୋଟେ ଇନୋସେଣ୍ଟ ଅଫିସର, ଗୋଟେ ସଚୋଟ ଅଫିସରକୁ ଆ ଦେହରେ ଯୋଡ଼ିବାଟା ଠିକ୍ ହେବନି।
ଆଉ ଗୋଟେ କଥା ହେଉଛି କି ଚାପ ପଡ଼ୁଛି କି ବାଲିଆନ୍ତା କେସ୍କୁ ନେଇକି ତାଙ୍କ ଉପରେ ଚାପ ପଡ଼ୁଛି କି, ଯାହାଫଳରେ ଆପଣ କହୁଥିଲେ କି ଇମାନଦାର ସେ ଗୋଟେ ପୋଲିସ ଅଫିସର, ଗୋଟେ ଆଇପିଏସ୍ ଅଫିସର ଗୋଟେ?
ହଁ, ଏଇଟା ହେଇପାରେ। ହୁଏତ ସେ କାହା ପ୍ରେସରାଇଜରେ ରହିପାରନ୍ତି, ହାୟର ଅଥରିଟିର ପ୍ରେସରାଇଜ ରହିପାରନ୍ତି କି ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆଇପିଏସ୍ ଅଫିସର ମାନେ କିଛି ତାକୁ ଇଲିଗାଲ କାମ କରିବାକୁ ମଧ୍ୟ ପ୍ରବର୍ତ୍ତାଇ ପାରିଥାନ୍ତି, ପ୍ରେସରାଇଜ କରିପାରିଥାନ୍ତି। ଏଇ କଥାଟାକୁ ଓଭରରୁଲ୍ କରିହେବ ନାହିଁ।
କିନ୍ତୁ ଆଉ ଗୋଟେ କଥା ହେଉଛି ସାର୍, ବିୟୁଟି ମହାନ୍ତି ଯିଏକି ଚାଉଳିଆଗଞ୍ଜ ଆଇଆଇସି, ଯେଉଁଦିନ ବିୟୁଟି ମହାନ୍ତିଙ୍କ ଘଟଣା ଘଟିଲା ସେଦିନ କଟକର ଯିଏ ଡିସିପି ସେ ଆବସେଣ୍ଟ ଥିଲେ। ସେଥିପାଇଁ ଭୁବନେଶ୍ୱର ଡିସିପି ଯାଇଥିଲେ ଜଗମୋହନ ମୀନା, ସେ ଯାଇକି ସେ ତଦନ୍ତ କରୁଥିଲେ। ତା ଭିତରେ କିଛି ଏପଟ ସେପଟ ହେଇଛି କି?
ନାଇଁ, ବିୟୁଟି ମହାନ୍ତି ଷ୍ଟୋରି ଅଲଗା, ଏ ଆପଣଙ୍କର ଏ ଷ୍ଟୋରି ଅଲଗା, ଏ ଡିଜାଇନ ଷ୍ଟୋରି ଅଲଗା, ସେ ସୌମ୍ୟ ମରିବା ପାଠ ଅଲଗା। ତେଣୁ ବିୟୁଟି ମହାନ୍ତିର ସୁଇସାଇଡ଼ ସାଙ୍ଗରେ ଆମେ ଜଗମୋହନ ମୀନାକୁ ଯୋଡ଼ିବାଟା ଠିକ୍ ହେବ ନାହିଁ। ସୁଇସାଇଡ଼ ସିଏ କରିଛନ୍ତି, ସେ ତଦନ୍ତ ପରିସର ଭିତରେ ଅଛନ୍ତି। ଆଜି ଆପଣଙ୍କର ଗଣମାଧ୍ୟମରେ ଦେଖାଉଛି ଯେ ଜଣେ ଏସ୍ଆଇ ଆ ଦେହରେ ଅଟକ ଅଛନ୍ତି। ତେଣୁ ଏଇଟା କହିହେଉନି ଆ ପରପକ୍ଷୀ ଅବସ୍ଥାରେ କ'ଣ ରିଫ୍ଲେକ୍ଟ କରିବ, ଇନଭେଷ୍ଟିଗେସନରେ କ'ଣ ଆସିବ, କ'ଣ ଆ ଦେହରେ ସମ୍ପୂର୍ଣ୍ଣ ସେ ମରିଛନ୍ତି, ସୁଇସାଇଡ଼ କରିଛନ୍ତି କି ତାଙ୍କୁ ମାରି ଦିଆଯାଇ କି ତାଙ୍କୁ ଟାଙ୍ଗି ଦିଆଯାଇଛି, ଏଇଟା ପରବର୍ତ୍ତୀ ଅବସ୍ଥା ଜଣାପଡ଼େ। କିନ୍ତୁ ଯାହା ମେଡ଼ିକାଲ ପାଠ ଅନୁଯାୟୀ, ଯାହା ଆପଣଙ୍କର ଗୋଟେ ସୁଇସାଇଡ଼ କେସ୍ରେ ଯେଉଁ ଭଳିଆ ଭାବରେ ଡିସିଜ୍ଡ ବଡି ଲାଙ୍ଗୁଏଜ ରହିବା କଥା, ସେ ଲାଙ୍ଗୁଏଜ ନାହିଁ। ତେଣୁ ଆମେ ଆଶା କରୁଛୁ ଆ ଦେହରେ ସସ୍ପିସିୟସ୍ ରହିଛି କିଛି ଫାଉଲ୍ ପ୍ଲେ, ଆ ଭିତରେ ବିୟୁଟି ମହାନ୍ତିର ଇଏ ଭିତରେ ଗୋଟେ କିଛି ଫାଉଲ୍ ପ୍ଲେ ରହିଛି। କାରଣ ସେ ସବୁଦିନ ରାତିରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯାଉଥିଲେ, ତାଙ୍କ ଘରକୁ ଯାଉଥିଲେ, ସେଦିନ ସେ ରହିଛନ୍ତି ତାଙ୍କ ରେଷ୍ଟ ରୁମ୍ରେ। ତେଣୁ ୟାକୁ କିଆ ପଛରେ ନିଶ୍ଚିତ ଗୋଟେ କିଛି ହାତ ଅଛି, ଯାହାଫଳରେ ସେ ଗୋଟେ କମ୍ପେଲିଂ ସିଚୁଏସନ୍ରେ ତାଙ୍କ ଡେଥଟା ହେଇଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି? କାରଣ ଏଯାଏଁ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଇନି, କିନ୍ତୁ ଇସ୍ତଫା ଦେଇଛନ୍ତି। ତାଙ୍କ ସେ ନିଜେ ଆସି ଗଣମାଧ୍ୟମ କହିଛନ୍ତି, ମୁଁ ମୋର କିଛି ପର୍ସନାଲ କାମ ପାଇଁ ମୁଁ ଇସ୍ତଫା ଦେଉଛି। ୟାକୁ ନେଇକି ୱାଇ ବି ଖୁରାନିଆ ଯିଏ ଅଛନ୍ତି, ସେ ମଧ୍ୟ ସେ ଗୋଟେ କଥା କହିଛନ୍ତି କି ହଁ, ସେ ତାଙ୍କ ପର୍ସନାଲ କଜ୍ ପାଇଁ ସେ ଏମିତି କହିଛନ୍ତି।
ହଁ, ୟାକୁ କରିନାହାନ୍ତି। ଆଜି ଆପଣ ସେ ରିଜାଇନ୍ ଦେଲେ କି ତା ଆଗରୁ କାଗଜ ଲେଖି ଦେଇଛନ୍ତି, ୟାକୁ ସମୟ ସାପେକ୍ଷ। ଜଣେ ଆଇଏଏସ୍ ଅଫିସର ହଉ କି ଜଣେ ଆଇପିଏସ୍ ଅଫିସର ହଉ, କ୍ୟାଡର, ସେଣ୍ଟ୍ରାଲ କ୍ୟାଡର ଅଫିସର, ତେଣୁ ତାଙ୍କର ଗ୍ରହଣ କରିବା ପାଇଁ ସମୟ ସାପେକ୍ଷ ଲାଗିବ। ହୁଏତ ଦିନେ ଦୁଇ ଦିନ ଭିତରେ ଇଏ ଗ୍ରହଣ ହେଇଯିବ।
ଦେଖନ୍ତୁ ଯେ ମାଲକାନଗିରି ମାଓବାଦୀ ଅଞ୍ଚଳ ଯେଉଁଟା, ସେଠି ସେ ଏସ୍ପି ଥିଲେ, ତାପରେ ଅନୁଗୁଳକୁ ଆସି ପହଞ୍ଚିଲେ, ତାପରେ ଗଞ୍ଜାମ ଗଲେ, ତାପରେ କଟକର
ଆଜ୍ଞା, ଯଦି ଆପଣ ୟାଙ୍କ ପ୍ରୋଫାଇଲଟାକୁ ୱାଚ୍ କରିବେ ଜଗମୋହନ ମୀନାଙ୍କର, ତାଙ୍କ ସବୁ ପ୍ରୋଫାଇଲ ଗୁଡ୍ ରହିଛି। ଆପଣ ଖାଲି ଆପଣ ନକ୍ସଲ ଦମନ ନାହିଁ, ଆପଣ ମାଓ ଦମନ ନାହିଁ, ଆପଣ ଭୁବନେଶ୍ୱରକୁ ଆସିବା ପରେ ଆପଣଙ୍କର ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ବାଲିଯାତ୍ରା କୁହନ୍ତୁ, ଇଲେକ୍ସନ୍ କୁହନ୍ତୁ, ତେଣୁ ବହୁତ ଜାଗାରେ ସେ ତାଙ୍କର ସଫଳତାର କାହାଣୀ ଲେଖିଛନ୍ତି। ତେଣୁ ଆମେ କେବେ ତାଙ୍କୁ ଇନକାପାବଲ୍ ପୋଲିସ ଅଫିସର, ଭଲ ଆଡ଼ମିନିଷ୍ଟ୍ରେଟର ମଧ୍ୟ, ଭଲ ପ୍ରଶାସକ, କ୍ରାଇମ୍ ଡିଟେକ୍ଟ କରନ୍ତି। ଆଉ ଗୋଟେ ଦୁଇଟା ଇସ୍ୟୁରେ ଗୋଟେ ଫେଲୁଅର୍ ହେଇଛନ୍ତି କି ବାକି ରେଷ୍ଟ ପାର୍ଟ ଅଫ୍ the ଯେତେ ଆପଣ ଦେଖିବେ, ତାଙ୍କର କାର୍ଯ୍ୟଦକ୍ଷତାକୁ ସେ ପ୍ରୁଭ୍ କରିଛନ୍ତି ଆଜ୍ ଆଇପିଏସ୍ ଅଫିସର ହିସାବରେ।
କିଛି କଥା ଉଠୁଛି କି କୁଆଡ଼େ ସେ ଗୋଟେ ଭଲ କମ୍ପାନୀର ଅଫର୍ ତାଙ୍କୁ ମିଳୁଛି ବୋଲି କିଏ ଚାକିରି ପାଇଁ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଜଣେ young and energetic retired police officer, IPS officer ଯଦି ଚାକିରି ଚାଲ ଆଉ ଗୋଟେ କେଉଁଠି ଚାକିରି କରିବା ମନା ନାହିଁ। ଯଦି କର୍ପୋରେଟ୍ ଅଫିସରେ, କର୍ପୋରେଟ୍ର ଭଲ ଜବ୍ରେ, ଭଲ ସାଲାରୀରେ, ଭଲ ଫାସିଲିଟିରେ, ଆଜିକାଲି ଯୁବ ଜବ୍ ଆଭେଲେବୁଲ୍ ହେଲାଣି, ଯଦି ସିଏ ଚାକିରି କଲେ ମନା ନାହିଁ କାହାରିକି। ତେଣୁ ସିଏ ତ ଅନଏମ୍ପ୍ଲଏମେଣ୍ଟ ହେଇ ରହିବେନି କି ବେପାର ବାଣିଜ୍ୟ କରିବେନି, ସେ ନିଶ୍ଚିନ୍ତ ଭାବରେ ଜବ୍କୁ ଯିବେ। ଆଇଦର ଏଇଠି ସେ ଗଭର୍ଣ୍ଣମେଣ୍ଟ ହେଉ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ଆପଣଙ୍କର କର୍ପୋରେଟ୍ ହାଉସ୍ ହେଉ, ନିଶ୍ଚୟ ଭାବରେ ଜଏନ୍ କରିବେ।
ଦେଖନ୍ତୁ ଯେ ପୋଲିସ ଚାକିରି କହୁଛନ୍ତି ଦେଶ ସେବା କରିବା ପାଇଁ, ଜନସେବା କରିବା ପାଇଁ, ସେ କ'ଣ ନିଜ ସ୍ୱାର୍ଥ ପାଇଁ ସେଇଟା ବଦଳି କରିପାରିବେ କି ମୋ ସ୍ୱାର୍ଥ ପାଇଁ ମୁଁ ପୋଲିସ ଇସ୍ତଫା ଦେବି କି ମୁଁ ଚାକିରି ଛାଡ଼ିଦେବି, ଏମିତି କ'ଣ ହୁଏ?
ଆଜ୍ଞା, ବହୁତ ଲୋକ ବହୁତ ଭାରାକ୍ରାନ୍ତରେ ରହୁଛନ୍ତି, ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ହୁଏତ ସେଭଳିଆ କୌଣସି ଭାରାକ୍ରାନ୍ତ ହେଉ କି କୌଣସି ଷ୍ଟ୍ରେସ୍ରେ ସେ ରହିପାରିଥାନ୍ତି। ତେଣୁ ସେ ଚାହିଁଲେନି ଆଉ ଜବ୍ କରିବା ପାଇଁ, ଫର୍ଦର ଆଉ ଜବ୍ କରିକି ଷ୍ଟ୍ରେସ୍ ନେବା ପାଇଁ। ହୁଏତ ଆଉ କିଛି ଫ୍ଲେକ୍ସିବୁଲ୍ ଜବ୍ ସେ ପାଇଛନ୍ତି, ଅଫର୍ ପାଇଛନ୍ତି, ଯାହାଫଳରେ ସେ ଆଜି ରିଜାଇନ୍ ଦେଲେ।
ଷ୍ଟ୍ରେସ୍ ଯେଉଁ କେଉଁ ପ୍ରକାର, ମାନେ କିଏ ଧମକ ଲାଗୁଛି ଯେ?
ନାଇଁ, ଧମକ ନାହିଁ, ୱାର୍କଲୋଡ଼ ରହୁଛି। ପବ୍ଲିକ ସହିତ ଆପଣ ଡାଇରେକ୍ଟ ଏମାନେ ରହୁଛନ୍ତି, କନେକ୍ସନ୍ ରହୁଛନ୍ତି। ନିଶ୍ଚିତ ଭାବରେ କିଛି ପବ୍ଲିକ ଗ୍ରିଭେନ୍ସକୁ ପ୍ରେସର ରହୁଥିବ, ଆଡ଼ମିନିଷ୍ଟ୍ରେସନ ପ୍ରେସର ରହୁଥିବ, ପଲିଟିକାଲ ପ୍ରେସର ରହୁଥିବ, ହାୟର ଅଥରିଟି ମାନଙ୍କ ପ୍ରେସର ରହୁଥିବ। ବିଭିନ୍ନ ପ୍ରେସରରେ ହୁଏତ ସେ ଷ୍ଟ୍ରେସ୍ ରହିପାରେ କି ଚାକିରି ଛାଡ଼ିପାରନ୍ତି। କାରଣ ତାଙ୍କର ୟଙ୍ଗ ଏନର୍ଜି, 34-35 ବର୍ଷ ବୟସ ତାଙ୍କର।
ଏମିତି ଲାଗୁଛି କି ରାଜନୀତିକ ଲୋକଙ୍କର ସଂସ୍ପର୍ଶରେ ଆସିକି ସେ ଚାପରେ ପଡ଼ିକି ଚାକିରି ଛାଡ଼ିଥିବେ କିଛି କୋଉ ଘଟଣା ଆପଣ ବାଲିଅନ୍ତା ଘଟଣା ଦେଖନ୍ତୁ।
ରାଜନୈତିକ ପ୍ରେସରରେ ପୋଲିସ ମାନିବନି। ଏଇ ଯେଉଁ ଆପଣ ଯେଉଁ ସେ ଦେଖୁଛନ୍ତି, ଏଇ ଯେଉଁ ରାଜ୍ୟ ସରକାରଙ୍କର ଚାଲିଛି ବର୍ତ୍ତମାନ ରାଜନୀତି, ସେଥିରେ କୌଣସି ଭାବରେ କୌଣସି ସେମିତି ଦକ୍ଷତା ସମ୍ପନ୍ନ ରାଜନୀତି ନାହାନ୍ତି ଯାହାକି ପୋଲିସକୁ ପ୍ରେସର ପକାଇ ଗୋଟେ ଇଲିଗାଲ କାମ କରେଇ ନେବେ। ସେଭଳିଆ କୌଣସି ଆମେ ଆଶା କରୁନୁ।
ତାହେଲେ କ'ଣ ଲାଗୁଛି, ଜଗମୋହନ ମୀନା ପରେ କିଏ ଗୋଟେ ଏମିତି ଡିସିପି ଆସିବେ ଯିଏକି ଭୁବନେଶ୍ୱରକୁ ପୁଣି କଣ୍ଟ୍ରୋଲ କରିପାରେ? ଆପଣ ନଜରରେ କିଏ କିଏ ଅଛନ୍ତି ପ୍ରାୟ?
ନା, ଭୁବନେଶ୍ୱର ଭଲ ଭଲ ପୋଲିସ ଆଇପିଏସ୍ ଅଫିସର ମାନେ ଅଛନ୍ତି। ଖାଲି ଜଣଙ୍କ ନାଁ କହିଲେ ହେବନି, ଚାରି ପାଞ୍ଚ ଜଣ ଅଛନ୍ତି। ସେମାନେ ମଧ୍ୟ ଆଇଲେ ଭୁବନେଶ୍ୱରଟାକୁ କଣ୍ଟ୍ରୋଲ କରିପାରିବେ, ଆଇନ ଶୃଙ୍ଖଳା ସହିତ ଶାସନ ବ୍ୟବସ୍ଥାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ।
ସେମିତି ଯଦି ଗୋଟେ ଦୁଇଟା ନାଁ ଆମେ ଶୁଣିବାକୁ ଚାହିଁବୁ ନା?
ନା, ଅଛନ୍ତି ବହୁତ ଅଫିସର, କାହା କ୍ୟାଡର ସର୍ଭିସ ବୁକ୍କୁ ନେଇକି ସେମାନେ ଆସିବେ। ତେଣୁ ଜଗମୋହନ ମୀନା ଆ ପୂର୍ବରୁ ଭଲ ଅଫିସର ଥିଲେ, ଆପଣଙ୍କର ହିମାଂଶୁ ଲାଲ ଥିଲେ, ଏହା ଆଗରୁ ଆମର ସୌମ୍ୟ ପ୍ରିୟଦର୍ଶୀ ଥିଲେ, ୟା ଆଗରୁ ଆପଣଙ୍କର ସତ୍ୟଜିତ ମହାନ୍ତି ଥିଲେ। ତେଣୁ ଭଲ ଭଲ ପୋଲିସ, ଶର୍ମା ସାର୍ ବି ଥିଲେ। ତେଣୁ ଭଲ ଭଲ ପୋଲିସ ଅଫିସର ମାନେ ଆସିଛନ୍ତି। ଆଉ ଆଶା କରୁଛୁ ଏହାପରେ ଯଦି ବି ଯିଏ ଆସିବେ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଉନ୍ନତମାନର ପୋଲିସ ଅଫିସରକୁ ନିଶ୍ଚିତ ଭାବରେ ଆଜ୍ ଏ ଡିସିପି ହିସାବରେ ଆଣିବେ।
ବହୁତ ବହୁତ ଧନ୍ୟବାଦ ବନ ସାର୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ବନ ମହାନ୍ତି, ଯିଏକି ବରିଷ୍ଠ ଆଇନଜୀବୀ। ସବୁଠୁ ବଡ଼ କଥା ହେଉଛି କି ଯେଉଁ ଗୋଟେ କଥା କହିଲେ, ଇମାନଦାର ପୋଲିସ ଅଫିସର ହିସାବରେ ସେ ମାଓ ଦମନ ହେଉ କି ଶାନ୍ତି ଶୃଙ୍ଖଳା ହେଉ କି ଇଲେକ୍ସନ୍ କାମ ହେଉ କି ଯାହା ବି ଆନ୍ଦୋଳନ, ସବୁଥିରେ ସେ ପାରଙ୍ଗମ। ସେଥିପାଇଁ ନିଶ୍ଚିତ ହୁଏତ ତାଙ୍କର କିଛି ପାରିବାରିକ କିଛି ଚାପ ପଡ଼ିଥିବ କିମ୍ବା ସେ ଚାହୁଁଥିବେ କିଛି ଗୋଟେ ଆଗକୁ କିଛି କରିବା ପାଇଁ ନିଜ ପାଇଁ, କିମ୍ବା ସେ ଷ୍ଟ୍ରେସ୍ରେ ରହୁଥିଲେ, ସେଇଟା ତ ଆମେ ଜାଣିନୁ। ପ୍ରକୃତ ଘଟଣା ନିଶ୍ଚୟ ଦର୍ଶକ ସାମ୍ନାକୁ ଆଣି ସୂଚନା ଟିଭି ଆପଣଙ୍କ ପାଖକୁ ଆଣିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ପାଇଁ, ଯଦି ବା ସେ ନିଜେ କହୁଛନ୍ତି ନିଜର ପର୍ସନାଲ କାମ ପାଇଁ, ନିଶ୍ଚୟ ଭାବରେ ଯେତେବେଳେ ସେ ଇସ୍ତଫା ଦେଲା ପରେ ପର ମୁହୂର୍ତ୍ତରେ ଯେତେବେଳେ ସେ ସତ କଥା କହିବେ କି ସାମ୍ନାକୁ ଆସିବ, ସେତେବେଳେ ଜାଣିପାରିବା କି ଜଗମୋହନ ମୀନାଙ୍କର ଇସ୍ତଫାର କାରଣ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।